ରାଜଧାନୀରେ ସମିତି ସଭ୍ୟଙ୍କ ବିଶାଳ ରାଲି। ନବୀନ ନିବାସ ଘେରାଉ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ସମିତି ସଭ୍ୟ। ଦରମା ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିକି ବିଶାଳ ଶୋଭାଯାତ୍ରା କରିଛନ୍ତି ସମିତି ସଭ୍ୟ।
ସଞ୍ଜୟ ଭାଇ, ମୁଁ ରେକର୍ଡ ଆରମ୍ଭ କରିଦଉଛି ନହେଲେ ହେଲା।
ସରପଞ୍ଚଙ୍କଠାରୁ କମ୍ ଦରମା ବୃଦ୍ଧି ନେଇ ସମିତି ସଭ୍ୟମାନେ ପ୍ରତିବାଦ କରିଛନ୍ତି। ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ଆଡ଼କୁ ଯିବାକୁ ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ବର୍ତ୍ତମାନ ସମୟରେ ଆପଣ ଏ ଚିତ୍ର ଦେଖୁଛନ୍ତି ଯେଉଁଠି,
ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ବ୍ୟାରିକେଡ୍ ଭାଙ୍ଗିକି ନବୀନ ନିବାସ ଆଡ଼କୁ ଯିବା ପାଇଁ ଯେତେବେଳେ ଉଦ୍ୟମ କରିଛନ୍ତି, ସେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ହୋଇଥିଲା। ଏମାନଙ୍କର ଦାବି ହେଉଛି ଯେ ଯାହାକି ସରପଞ୍ଚଙ୍କଠାରୁ କମ୍ ଦରମାକୁ ନେଇକି। ତ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ବ୍ୟାରିକେଡ୍ ଉପରେ ଚଢ଼ି ପ୍ଲାକାର୍ଡ ଧରି ପ୍ରତିବାଦ କରାଯାଉଛି, ସେତେବେଳେ ପୋଲିସ ସହ କେମିତି ଧସ୍ତାଧସ୍ତି ସ୍ଥିତି ଦେଖିବାକୁ ମିଳିଛି। ଜଣେ ମହିଳା ଯେତେବେଳେ ପ୍ଲାକାର୍ଡ ଧରି ବ୍ୟାରିକେଡ୍ ଉପରେ ଚଢ଼ି ଆଗକୁ ଯିବାକୁ ଚାହୁଁଛନ୍ତି ନବୀନ ନିବାସ ଆଡ଼କୁ, ସେତେବେଳେ ତାଙ୍କୁ କିଭଳି ଭାବରେ ମହିଳା ପୋଲିସ କର୍ମୀ ଅଟକାଉଛନ୍ତି, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଇଏ ହେଉଛି ସମିତି ସଭ୍ୟଙ୍କ ପ୍ରତିବାଦର ଦୃଶ୍ୟ। ଅର୍ଥାତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ଦରମା ବୃଦ୍ଧିକୁ ନେଇ ଏବଂ ସେଥିପାଇଁ ଏହି ପ୍ରତିବାଦ ମଧ୍ୟ ଏଠି ଦେଖିବାକୁ ମିଳିଛି। ସେ ମହିଳାଙ୍କୁ ଯାହାକି ଆପଣ ଦେଖୁଛନ୍ତି, ଯେତେବେଳେ ସେ ବ୍ୟାରିକେଡ୍ ଉପରେ ଚଢ଼ି ପ୍ରତିବାଦ କରୁଛନ୍ତି ଏବଂ ତାଙ୍କୁ ଧରିକି ଯାହାକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ କାବୁ କରିବାକୁ ପ୍ରଚେଷ୍ଟା ଚଳାଇଛି। ବର୍ତ୍ତମାନ ସମୟରେ ମନୀଷାଙ୍କ ନିକଟକୁ ଯିବା। ପ୍ରତିନିଧି ମନୀଷା ସେଠାରେ ଅଛନ୍ତି। କ'ଣ ଅଧିକ ତଥ୍ୟ, କ'ଣ ଚିତ୍ର ବର୍ତ୍ତମାନ ସମୟରେ ମନୀଷା ଆପଣ ଦେଖୁଛନ୍ତି? ସମିତି ସଭ୍ୟ ଯେଉଁଭଳି ଭାବରେ ତାଙ୍କର ପ୍ରତିବାଦ କରୁଛନ୍ତି, ଦରମା ବୃଦ୍ଧିକୁ ନେଇ ଅସନ୍ତୋଷ ରହିଛି ଏବଂ ଯାହାକି ବ୍ୟାରିକେଡ୍ ଉପରେ ଚଢ଼ି ମଧ୍ୟ ପ୍ରତିବାଦ କରିବାର ଦେଖିବାକୁ ମିଳୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଚିତ୍ର ଆମେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଦେଖୁଥିଲେ କି ପୋଲିସ ସହ ଧସ୍ତାଧସ୍ତି ହେଇଛି। ବର୍ତ୍ତମାନ ସମୟରେ ସମିତି ସଭ୍ୟଙ୍କର କିଛି ମହିଳା ସମିତି ସଭ୍ୟ କର୍ମୀମାନେ ଯେଉଁମାନେ ଥିଲେ ସେମାନଙ୍କର ମୁଣ୍ଡ ଫାଟିଛି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଶିଶୁ ଭବନ ଛକ ପରିସରରେ ଯେଉଁ ବ୍ୟାରିକେଡ୍ ଦୁଇଟି ରହିଛି, ସେ ବ୍ୟାରିକେଡ୍ ଦୁଇଟିକୁ ଟପିକି ଯିବା ପାଇଁ ଚେଷ୍ଟା କରିଥିଲେ ସମିତି ସଭ୍ୟ ଏବଂ ସେଇ କାରଣରୁ ପୋଲିସଙ୍କ ସହ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା। ନବୀନ ନିବାସ ଘେରାଉର କାର୍ଯ୍ୟକ୍ରମ ରହିଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି ଶିଶୁ ଭବନ ଛକର। ବିଭିନ୍ନ ପ୍ରକାର ଦାବି ନେଇକି ବର୍ତ୍ତମାନ ସମୟରେ ପାଖାପାଖି 5ରୁ 7 ହଜାର ସମିତି ସଭ୍ୟମାନେ ଏକାଠି ହେଇଥିଲେ ରାଜଧାନୀ ଭୁବନେଶ୍ୱରରେ। ବିଶାଳ ରାଲି କରିକି ସେମାନେ ନବୀନ ନିବାସ ଘେରାଉ ପାଇଁ ଚେଷ୍ଟା କରିଥିଲେ। ସାର୍, ଆପଣମାନଙ୍କର ଦାବି କଣ ରହୁଛି? କାରଣ ସରକାରଙ୍କ ନିକଟରେ ଆପଣ ଦାବି ଉପସ୍ଥାପନା କରିଥିଲେ, ସରପଞ୍ଚଙ୍କ ସହ ଆପଣମାନଙ୍କର ମଧ୍ୟ ଦରମା ବଢିଥିଲା, କିନ୍ତୁ ତାପରେ କଣ ସମସ୍ୟା ରହିଲା?
ଆଜ୍ଞା, ଗୋଟେ କଥା କହିବି ଯେ ପଞ୍ଚାୟତରେ ସରପଞ୍ଚ ଆଉ ଆମର ପଞ୍ଚାୟତ ସମିତିରେ ହେଉଛନ୍ତି ସମିତି ସଭ୍ୟ। ତେଣୁକରି ସମିତି ସଭ୍ୟ ସବୁବେଳେ ଉପର ସ୍ତରରେ ଥିଲେ, ସେଥିପାଇଁ ତାଙ୍କର ଇକ୍ୱାଲ ରହିଥିଲା ଦରମା, ଯୋଉଟାକି ଅନରାରିୟମ ଦିଆଯାଉଥିଲା 2350 ଟଙ୍କା ମାସକୁ ଦିଆଯାଉଥିଲା। କିନ୍ତୁ ଆମେ 3 ମାସ ଧରିକି ଯେଉଁ ସଂଗ୍ରାମ, ଶାନ୍ତିପୂର୍ଣ୍ଣ ସଂଗ୍ରାମ କରିଥିଲୁ ଲୋୟର ପିଏମଜିରେ, ସେଥିରେ ସରକାର ବିଭିନ୍ନ ସମୟରେ ଆମକୁ ଡାକିକି କଥାବାର୍ତ୍ତା କରିଥିଲେ ଏବଂ ଆମର ଯେଉଁ 12 ଦଫା ଦାବି ଥିଲା ସେଗୁଡ଼ିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଧୀରେ ଧୀରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ରେଜଲ୍ଟ ବାହାରିଲା ଗତ କିଛି ଦିନ ତଳେ, ଆପଣ ଦେଖିବେ ହାଇକ୍ ହେଲା ଯେଉଁ ୱାର୍ଡ ମେମ୍ବରଙ୍କ ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଯେ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ କରାଗଲା ହାଇକ୍। ଯେତେବେଳେ ଆମେ ଗୋଟିଏ ପ୍ରମୁଖ କଥା କହିବା ପାଇଁ ଚାହୁଁଛୁ ଯେ ଯେତେବେଳେ ବିଗତ ଦିନରେ ସରପଞ୍ଚ ଆଉ ସମିତି ସଭ୍ୟ ଉଭୟ 2350 ଟଙ୍କା ପାଉଥିଲେ, ଆଜି କୋଉ ଗ୍ରାଉଣ୍ଡରେ, କୋଉ ନ୍ୟାୟରେ, କୋଉ ଆଇନ ବଳରେ ସରକାର ସେଟାକୁ 7500 ସମିତି ସଭ୍ୟଙ୍କର ଏବଂ ସରକାରଙ୍କର 10,000 କରିକି ଗୋଟେ ଆମକୁ ଗୋଟେ ହୀନମନ୍ୟ ତାର ଗୋଟେ ଉଦାହରଣ ସୃଷ୍ଟି କଲେ। ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯୋଉ ଆପଣ ଦେଖନ୍ତୁ, ଯୋଉ ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଉଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ 30,000 ପାଉଥିଲା ବେଳେ ଭାଇସ୍ ଚେୟାରମ୍ୟାନ 20,000 ପାଉଛନ୍ତି। କିନ୍ତୁ ବ୍ଲକରେ ଚେୟାରମ୍ୟାନ ଯଦି 15,000 କଲ, ତାହେଲେ ଭାଇସ୍ ଚେୟାରମ୍ୟାନ କ'ଣ ଆପଣଙ୍କର ଅପରାଧ କରିଥିଲା? ଯୋଉଠି ଭାଇସ୍ ଚେୟାରମ୍ୟାନ 7500 ପାଇବେ, ସେ କ'ଣ ସରପଞ୍ଚଙ୍କ ତଳେ? 30ଟା ପଞ୍ଚାୟତ ହଉ ବା 25ଟା ପଞ୍ଚାୟତ, ଯୋଉ ବ୍ଲକରେ ଯାହା ଅଛି, ସେମାନେ ସବୁ ହଉଛନ୍ତି ମାନେ।
ଆପଣ କହୁଛନ୍ତି ସମାନ କାମ ଆପଣମାନଙ୍କର, କିନ୍ତୁ ଦରମା ଏପଟ ସେପଟ ହେଇଛି, ଦରମା ଆପଣଙ୍କର କମ ବଢିଛି।
ହଁ ଆଜ୍ଞା, ଆମେ ସେଇ କଥା କହୁଛୁ। ଯୋଉଟା ସରପଞ୍ଚଙ୍କର କଲମର ପାୱାର ଅଛି, ପଞ୍ଚାୟତ ଅଫିସରେ ବସିବାର ଗୋଟେ ଚେୟାର ଅଛି, କିନ୍ତୁ ସମିତି ସଭ୍ୟର ଗୋଟେ କଲମର ପାୱାର ନାହିଁ। ଆମେ କହୁଛୁ କଲମର ପାୱାର ଦିଆଯାଉ ଆମକୁ, କଲମର ପାୱାର।
ବସିବା ପାଇଁ ବି ଜାଗା ନାହିଁ, ଆପଣମାନଙ୍କୁ ଅସମାନତା ଦେଖାଯାଉଛି।
ସାର୍, ସରକାର ଆମକୁ ବହୁତ ଅସମ୍ମାନ କରିଛନ୍ତି, ସରପଞ୍ଚ ମାନଙ୍କୁ ବଡ଼ ସ୍ତରରେ ରଖିଛନ୍ତି, ଆମକୁ ନିଚ ସ୍ତରରେ ରଖିଛନ୍ତି। ସରକାର ଆମକୁ ପ୍ରତି ପଞ୍ଚାୟତରେ ଗୋଟେ ବାସଗୃହ ନାମ ଫଳକ ଦେବା ଦରକାର ଏବଂ ପ୍ରମାଣପତ୍ର ଯାହା ସରପଞ୍ଚ ସିଗ୍ନେଚର କରୁଛନ୍ତି ଏବଂ ପଞ୍ଚାୟତ କାମରେ ଯେଉଁ ସବୁ କାମ ହେଉଛି, ସରପଞ୍ଚଙ୍କ ଯେଉଁଠି କାଉଣ୍ଟର ସାଇନ୍ ରହୁଛି, ଆମ ସମିତିମାନଙ୍କର ମଧ୍ୟ ସେଇ ପଞ୍ଚାୟତରୁ ଯେହେତୁ ଆମେ ନିର୍ବାଚିତ, ଆମର ବି କାଉଣ୍ଟର ସାଇନ୍ ରହିବା ଦରକାର। ସେଥିପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଥିଲୁ।
ଆପଣମାନଙ୍କର ଦରମା ବଢେଇବାକୁ ଦାବି ନେଇକି ଆହୁରି ବିଭିନ୍ନ ପ୍ରକାରର ଦାବି ରହିଛି, ମୁଖ୍ୟ ଦାବି କଣ?
ଆଜ୍ଞା, ଆମର ଦରମା ବଢିବାଟା ମୁଖ୍ୟ ଦାବି ନୁହଁ, ଆମର ପାରିତୋଷିକ ବଢିବାଟା ମୁଖ୍ୟ ଦାବି ନୁହଁ। ଆମର ମୁଖ୍ୟ ଦାବି ହେଉଛି ମ୍ୟାଡମ, ଆମେ ଯେଉଁ ପଞ୍ଚାୟତରୁ ଆମେ ନିର୍ବାଚିତ ହେଇକି ଆସିଛୁ, ସେଇ ପଞ୍ଚାୟତର କୌଣସି ସମସ୍ୟା ହେଲେ ଆମ ପାଖେ ସମାଧାନ କରିବା ପାଇଁ ବା ଉନ୍ନତିମୂଳକ କାମ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଫଣ୍ଡ ନାହିଁ। ଯଦି ବି ଅଛି 3-4 ଲକ୍ଷ ଟଙ୍କା, ସେଟା ଗୋଟେ ବର୍ଷରେ ପର୍ଯ୍ୟାପ୍ତ ନୁହଁ ଆମ ପଞ୍ଚାୟତରେ ଆମେ ଉନ୍ନତି କରିବା ପାଇଁ। ସେଇଥିପାଇଁ ଆମେ 20 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ସମିତି ପାଣ୍ଠିକୁ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଏକାଠି ହେଇଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଭାବୁଛନ୍ତି ସରକାର ଆପଣଙ୍କର ଦାବି ଶୁଣିବେ? କାରଣ ଥରେ ଶୁଣିଲେଣି, ଦରମା ବଢି ସାରିଲେଣି।
ନିଶ୍ଚିତ ଭାବରେ ସରକାର ଶୁଣିବେ, ଆମର ବିଶ୍ୱାସ ଅଛି। 5T ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମିତି ସଭ୍ୟମାନଙ୍କର ଦାବି ନିଶ୍ଚିତ ଭାବରେ ଶୁଣିବେ। କାହିଁକି ନା ଯେତେବେଳେ ପାରିତୋଷିକ ସରପଞ୍ଚ ମାନଙ୍କର 2350 ଟଙ୍କା ଏବଂ ସମିତି ସଭ୍ୟମାନଙ୍କର 2350 ଟଙ୍କା ଥିଲା, କୋଉ ହିସାବରେ ସେମାନେ ତାଙ୍କର 10,000 ଟଙ୍କା କଲେ ଏବଂ ଆମର 7,500 ଟଙ୍କା କଲେ? ତେଣୁ ଏଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଶୁଣିବେ।
ଆପଣମାନେ ପ୍ରସ୍ତାବ ଦେଲା ବେଳକୁ ସମାନ ଦରମା ସମାନ କାମ ପାଇଁ କହିଥିଲେ, କିନ୍ତୁ
ନିଶ୍ଚୟ ଆମେ କହିଥିଲୁ ଏବଂ ପୂର୍ବରୁ ଆମେ ଯୋଉ ଧାରଣା ସ୍ଥଳରେ ବସିଥିଲୁ ଏବଂ ସରକାର ନିଶ୍ଚିତ ଭାବରେ କହିଥିଲେ, ଆମେ ନିଶ୍ଚିତ ଭାବରେ ଏହାକୁ ତର୍ଜମା କରି ଆମେ ନିଶ୍ଚୟ ଶୁଣିବୁ।
କଥା ନମିନେସନ ହୁଏ ଆମର 100 ଟଙ୍କା ଥିଲାବେଳେ ସରପଞ୍ଚ ମାନଙ୍କର 50 ଟଙ୍କା ଥାଏ। ଆମେ ସରପଞ୍ଚ ମାନେ ଗାଁରେ ରୁହନ୍ତି, ଆମେ ବ୍ଲକ ହେଡକ୍ୱାର୍ଟର ରହୁ। ଆମ କଥା ଆମେ ବ୍ଲକ ଲୋକଙ୍କ ସମସ୍ୟା ନେଇ ବ୍ଲକକୁ ଯାଉ।
ଆଜ୍ଞା ମ୍ୟାଡାମ, ଏଇଟା ମ୍ୟାଡାମ, ଏଇଟା ଜାଣି ଶୁଣିକିରି ସରକାର କରିଛନ୍ତି। ସରକାର ଗୋଟେ ପଞ୍ଚାୟତର ନିୟମ ଅଛି, 3 ମାସକୁ ଥରେ ଗୋଟେ ମିଟିଂ ହଉଛି ପଞ୍ଚାୟତ। ହେଲେ ବର୍ତ୍ତମାନ ସରକାର ଜାଣି ଶୁଣିକିରି ସବୁ ନିୟମ କାନୁନ ସବୁ ଫିଙ୍ଗି ଦେଇଛନ୍ତି। ଶୁଣନ୍ତୁ, ମୁଁ କହୁଛି କାହିଁକି ଜାଣି ଶୁଣିକି କରିଛନ୍ତି। ସମିତି ସଭ୍ୟମାନେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏସବୁ ସମସ୍ୟା ନେଇକିରି ବ୍ଲକକୁ ଯେତେବେଳେ ଯାଉଛନ୍ତି, ସରକାରଙ୍କର ମୁଣ୍ଡ ବଥାରେ କାରଣ ହଉଛି। ତେଣୁ ସରକାର ଭାଇଲେ ଆଙ୍କର ଦରମାଟା କମେଇ ଦେଲେ ଏମାନେ ଆଉ ବ୍ଲକକୁ ଆସିପାରିବେନି।
ଆପଣମାନେ ଏତେ ସଂଖ୍ୟାରେ
ସେଇଥିପାଇଁ ଗୋଟିଏ ଗୋଟିଏ ଆଜ୍ଞା ବ୍ଲକରେ, ଗୋଟିଏ ଗୋଟିଏ ବ୍ଲକ 30 କିଲୋମିଟର 40 କିଲୋମିଟର ଧର ଦୂରରେ ଲୋକ ଯେତେବେଳେ ସମିତି ସଭ୍ୟ ଯେତେବେଳେ ସମସ୍ୟା ନେଉଛି, ସରକାରର ମୁଣ୍ଡ ବଥା ହଉଛି। ଏ ମୁଣ୍ଡ ବଥା କମେଇବା ପାଇଁ 5000।
ଆପଣମାନେ ତ ଏତେବେଳୁ ଆସିଲେଣି, ଧାରଣା ଦେଲେଣି, ବ୍ୟାରିକେଡ ଦୁଇ ଦୁଇଟି ଭାଙ୍ଗିକି ଆପଣ ପଶିବା ପାଇଁ ଚେଷ୍ଟା କଲେ, କୌଣସି ସରକାରୀ ଅଧିକାରୀ ଆପଣଙ୍କ ସହିତ ଆଲୋଚନା ପାଇଁ ଆସିଲେଣି କି?
ମ୍ୟାଡାମ, ନିକର୍ମା ସରକାର। ଆମେ ଯେତେବେଳେ 100 ଦିନ ଏଇଠି ବସିଲୁ କି ଆସିନଥିଲେ, ଆଉ ଆଜି ବାରି ବାଇକୁ କଣ 100 ଦିନ ବସୁଛୁ ଆମେ, ଆଉ ଆଜି ମଧ୍ୟ କହୁଛୁ। ଆଉ ଯଦି ଏମିତି ଅସୁବିଧା ହୁଏ, କୌଣସି କୋଉ କାରଣରୁ ହେଲା 7500 ଆମେ ଜାଣିନୁ। ଯଦି ପଞ୍ଚାୟତ
ଶେଷରେ ଆପଣମାନେ ଯଦି ସରକାର ଯଦି ଆଲୋଚନାକୁ ଶୁଣୁନାହାନ୍ତି, ଆପଣଙ୍କର ଦାବି ପୂରଣ ହେଉଛି, ଆପଣ କଣ ଏମିତି ଧାରଣାରେ ବସିବେ?
ଧାରଣା ନାହିଁ, ଲେଖା ଛିଡେଇ ଦେବେ, ଲେଖା ଛିଡେଇ ଦେବେ ଏମାନେ। ଆଗକୁ ଆମେ ଗାଁର
ଯଦି ଦାବି ମ୍ୟାଡାମ, ଦାବି ଯଦି ଶୁଣା ନଯାଏ ପ୍ରତି ବ୍ଲକରେ ତାଲା ପଡିବ, ପ୍ରତି ବ୍ଲକ ହେଡକ୍ୱାର୍ଟରରେ ତାଲା ପଡିବ।
ନିହାତି ଭାବରେ ଯେମିତି ପ୍ରତିବାଦର ଚିତ୍ର ଦେଖିବାକୁ ମିଳୁଛି, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ମନୀଷା, କେତେ
ପ୍ରତି।
ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯଦି ସେମାନଙ୍କ କଥା ନ ଶୁଣାଯାଏ ତେବେ ପଞ୍ଚାୟତ ଅଫିସରେ ତାଲା।
ଅସନ୍ତୋଷ ଭରି ରହିଛି ସମିତି ସଭ୍ୟଙ୍କ ମଧ୍ୟରେ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମନୀଷା ଆମ ପ୍ରତିନିଧି ଆମ ସହିତ ରହିଥିଲେ। ସମିତି ସଭ୍ୟମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, ନବୀନ ନିବାସ ଆଡ଼କୁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା।